ନିର୍ବାଚନ ମଣ୍ଡଳୀର କାର୍ଯ୍ୟକାରିଣୀ ବୈଠକରେ ସଭାପତି ରେଣୁ ଅପା, ଏଠାରେ ଉପସ୍ଥିତ ଯିଏ ଆଗରୁ ଆମମାନଙ୍କୁ କହି ଆହୁରି ଉତ୍ସାହିତ କଲେ, ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଞ୍ଝାରପୁରର ବିଧାୟିକା ମୋର ବଡ଼ ଭଉଣୀ ପ୍ରମିଳା ଅପା, ଆପଣମାନଙ୍କ ଯାଜପୁରର ସାଂସଦ ମ୍ୟାଡ଼ାମ ସସ୍ମିତା ସେଠୀ ମହୋଦୟ, ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଉତ୍ସାହିତ କରୁଥିବା ଏବଂ ମହିଳାମାନଙ୍କୁ ଆଜି ନୂତନ କରି ଆମେ ଯେଉଁ ଦେଖିଲୁ ଏ ମଞ୍ଚରେ, ଆମର କାର୍ଯ୍ୟକାରିଣୀ ସଭ୍ୟମାନେ ଯେଉଁ ଆଜି ବିଜୁ ଜନତା ଦଳର ଯେଉଁ ଗୀତକୁ ପରିବେଷଣ କଲେ, ଆପଣମାନଙ୍କୁ ଉତ୍ସାହିତ କରିଥିବା ସମସ୍ତଙ୍କର ପ୍ରିୟ ପ୍ରଣବ ବଳବନ୍ତରାୟ, ମୋର ସମସ୍ତଙ୍କ ପ୍ରିୟ ଜିତୁ ଭାଇ, ରୀତା ମ୍ୟାଡ଼ାମ, ଭାରତୀ ମ୍ୟାଡ଼ାମ, ଏଠାରେ ଉପସ୍ଥିତ ଥିବା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ଆସିଥିବା, ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ବିଜୁ ଜନତା ଦଳର ସମସ୍ତ ସଭ୍ୟବୃନ୍ଦ, ପ୍ରେସ୍ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ସମସ୍ତଙ୍କୁ ନମସ୍କାର। ସମସ୍ତେ ଏତେ ସଂଖ୍ୟାରେ, ଏତେ ଭାବରେ, ଯେଉଁଭଳି ଭାବରେ ଆଜି ମହିଳାମାନଙ୍କର ଗୁଣଗାନ କଲେ, ମହିଳା ଆଦିଶକ୍ତି ମା ଦୁର୍ଗା ଯେଉଁ ପୂଜା ବର୍ତ୍ତମାନ ଚାଲିଛି, ଯଦି ଶକ୍ତି କହିବା ମହିଳାମାନଙ୍କୁ କହିବା, କେତେ ଜୋଶ ଆପଣମାନଙ୍କ ଭିତରେ, କେତେ ଉତ୍ସାହ। ମୁଁ ବହୁତ ଜାଗା ବୁଲିଛି, ବହୁତ ଜାଗା ଯାଇଛି, କିନ୍ତୁ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମା ଭଉଣୀମାନଙ୍କର ଉତ୍ସାହକୁ ଦେଖି ଲାଗୁଛି ପ୍ରକୃତରେ ଆପଣମାନଙ୍କ ପାଖରେ ଶକ୍ତି ସ୍ୱରୂପା ମା ଦୁର୍ଗାଙ୍କର ଆଶୀର୍ବାଦ ଅଛି। ଆମେ ସବୁବେଳେ ତ କାମ କରୁଛେ, ସେ ଘରର ମହିଳାଟେ ହଉ କି ରାଜନୀତିରେ ଆସିଥିବା ମହିଳାଟେ ହଉ କି ପଞ୍ଚାୟତର ସଭ୍ୟାଟେ ହଉ, ସରପଞ୍ଚ ଭଉଣୀଟେ ହଉ, ଆମେ ଯେତେବେଳେ ନିଜର ଦାୟିତ୍ୱକୁ ନିଜର କର୍ତ୍ତବ୍ୟ ଭାବରେ ଆମେ କାମ କରୁଛେ, ଆମ ମନରେ ନିଷ୍ଠା ଅଛି, ଆମ ମନରେ ଆଗ୍ରହ ଅଛି। ଆମେ ଯେଉଁଭଳି ଭାବରେ କାମ କରୁଛେ, ଯେତେବେଳେ ଚାଲୁଛେ, ସେ ଚାଲିବାର ସମୟ ଯେତେବେଳେ ଶେଷ ହେଉଛି, ଆମେ ପଛକୁ ଯେତେବେଳେ ବୁଲି ଚାହୁଁଛେ, ସେତେବେଳେ ଆମେ ଦେଖୁଛେ ଆମେ କେତେ ଦୂର ଚାଲିଛେ। ସଫଳତା ତାକୁ କୁହାଯାଏ। ସେ ସଫଳତା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚାବିକାଠି, ଯିଏ ଆଜି ଭରସା କରୁଛନ୍ତି ମା ମାନଙ୍କୁ, ଭଉଣୀମାନଙ୍କୁ, ଯିଏ ଆଜି ସୁଯୋଗ ସୃଷ୍ଟି କରୁଛନ୍ତି ମା ମାନଙ୍କ ଲାଗି। ତେଣୁ ଯେଉଁ ସରକାର ଆମ ଲାଗି ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେ ମିଶନ ଶକ୍ତି ବିଭାଗ ହେଉ, ପଞ୍ଚାୟତରାଜ ସିଷ୍ଟମରେ 50% ସ୍ଥାନ ସଂରକ୍ଷଣ ହେଉ, ଆମେ ଯଦି ଆମ ଦଳର କାର୍ଯ୍ୟକ୍ରମକୁ, ଆମ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ ନେଇ ତୃଣମୂଳ ସ୍ତରରେ ପହଞ୍ଚେଇବା, ତାହେଲେ ସେଦିନ ଆମ ସଫଳତା ଆଗକୁ ଆଗକୁ ବଢ଼ି ଚାଲିବ। ସେ ଲକ୍ଷ୍ୟରେ ଆମେ ପହଞ୍ଚିବା ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଛି। ମ୍ୟାଡ଼ାମ କହୁଥିଲେ ଯେତେବେଳେ ମିଶନ ଶକ୍ତି ବିଭାଗରେ କେଉଁଭଳି ଭାବରେ ଆଜି ଆମେ କାମ କରୁଛେ। ସମୟ ଥିଲା, ପ୍ରମିଳା ଅପା ଯେତେବେଳେ କହିଲେ ମା ଭଉଣୀମାନଙ୍କ ପାଇଁ ସମୟ ଥିଲା ବସି ଗପସପ କରୁଥିଲେ, ଆଜି ସେ ଗପସପ କାହିଁକି କରାଯାଉନି? କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଲାଗି ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ସେ ଯୋଜନାରେ ଆଜି ମିଶନ ଶକ୍ତି ବିଭାଗ ଗୋଟେ ସ୍ୱତନ୍ତ୍ର ବିଭାଗ ଭାବରେ କରିଛନ୍ତି। ଆମେ ସମସ୍ତେ ଜାଣିଛେ, ଆମର 2001ରୁ ଯେଉଁ ଜୟଯାତ୍ରା ଆଜି 21ରେ ପଦାର୍ପଣ କରୁଛି। ମା ମାନଙ୍କର ବିକାଶ ହେଇଛି, ମା ମାନେ କେମିତି ଆଗକୁ ବଢ଼ିପାରିବେ ପ୍ରତ୍ୟେକ ସୁଯୋଗ ତିଆରି କରାଯାଇଛି। ତେଣୁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ତାକୁ ନେଇକିନା ତୃଣମୂଳ ସ୍ତରରେ ପହଞ୍ଚେଇବା, ସେତେବେଳେ ଆମ ଦଳ ମଜବୁତ ହେବ, ଆମ ଅଞ୍ଚଳ ମଜବୁତ ହେବ, ଆମର ପ୍ରତ୍ୟେକ ପଞ୍ଚାୟତ ମଜବୁତ ହେବ। ଆଜି ଯେତେବେଳେ ଟିକେଟ୍ ଦିଆଯାଉଛି ପ୍ରତ୍ୟେକ ବ୍ଲକରେ, ଯଦି 30ଟା ପଞ୍ଚାୟତ ଅଛି, ଆମେ 15ଟା ଜାଗାରେ ମହିଳାମାନଙ୍କୁ ସୁଯୋଗ ମିଳୁଛି। କିନ୍ତୁ ଯେତେବେଳେ ଜିତୁଛି ସେତେବେଳେ ଦେଖାଯାଉଛି ତାହେଲେ ମହିଳାମାନେ ଅଧିକା ସଂଖ୍ୟାରେ ଜିତି ଯାଉଛନ୍ତି। ଏ କେମିତି ସମ୍ଭବ ହେଉଛି?